ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର 7 ଗୋଟି ବ୍ଲକ ସହ ପଡ଼ୋଶୀ ଗଜପତି ଓ ଆନ୍ଧ୍ରପ୍ରଦେଶର କିଛି ଲୋକେ ମଧ୍ୟ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ଭିତ୍ତିଭୂମି ରହିଛି, ହେଲେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ଅଭାବରୁ ସେମିତି ପଡ଼ି ରହିଛି। ଆଗକୁ କରୋନାର ତୃତୀୟ ଲହର ଆସିବ ଓ ଶିଶୁମାନଙ୍କୁ ଅଧିକ ପ୍ରଭାବିତ କରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚେତାବନୀ ଦେଇସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ହେଲେ ଦୁର୍ଭାଗ୍ୟର ବିଷୟ ହେଉଛି, ଜିଲ୍ଲାର ସବୁଠାରୁ ବଡ଼ ସବ୍ ଡିଭିଜନ ଡାକ୍ତରଖାନାରେ ଦୀର୍ଘ ବର୍ଷ ଧରି ଶିଶୁ ବିଶେଷଜ୍ଞ ନାହାନ୍ତି। ଫଳରେ ଏଠିକାର ଲୋକେ ବାଧ୍ୟ ହୋଇ ପାରଳାଖେମୁଣ୍ଡି, ବ୍ରହ୍ମପୁର ଓ ବିଶାଖାପାଟଣା ଉପରେ ନିର୍ଭର କରୁଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି, ଅତି ସାଧାରଣ ଗରିବ ହେଉ କି ଆଦିବାସୀ, ଏମାନଙ୍କ ପକ୍ଷରେ ଅନ୍ୟତ୍ର ଯାଇ ଚିକିତ୍ସା କରାଇବା ସମ୍ଭବ ହେଉନାହିଁ। ଯଦି କରୋନାର ତୃତୀୟ ଲହର ଶିଶୁକୁ କବଳିତ କରେ, ତେବେ ଏଠିକାର ବାସିନ୍ଦା କରିବେ କ'ଣ? ଚିକିତ୍ସା ପାଇଁ ଯିବେ କୁଆଡ଼େ? ଏଠାରେ 19 ଜଣ ଡାକ୍ତର ରହିବା କଥା, ହେଲେ ଅଛନ୍ତି ମାତ୍ର 7 ଜଣ। 12 ଗୋଟି ପଦବୀ ଖାଲି ପଡ଼ିଛି। ଚକ୍ଷୁ, ଅସ୍ଥିଶଲ୍ୟ, ଶିଶୁ, ଭେଷଜ, ନିସ୍ତେଜକ, ଦାନ୍ତ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନାହାନ୍ତି ଡାକ୍ତର। ସେହିଭଳି ନର୍ସିଂ, ଫାର୍ମାସିଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ବିଭାଗରେ ମୋଟ 38 ଜଣ କର୍ମଚାରୀ ରହିବା ବଦଳରେ ଏଠି ଅଛନ୍ତି ମାତ୍ର 18 ଜଣ। 20 ଗୋଟି ପଦବୀ ଖାଲି ପଡ଼ିଛି। ଏ ସମସ୍ୟା ନେଇ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ବି ସରକାର ଗୁରୁତ୍ୱ ନ ଦେବା ଘଟଣା ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସରକାର କେତେ ଚିନ୍ତିତ ସ୍ପଷ୍ଟ ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଓଡ଼ିଶାର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ସଂସ୍ଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୋର୍ଡର ଉପଦେଷ୍ଟା ଭାବେ ଉପଖଣ୍ଡର ଜିଲ୍ଲାର ତୁଙ୍ଗ ବିଜେଡ଼ି ନେତା ଶ୍ରୀ ସୁଧୀର ଦାସଙ୍କୁ ନିଯୁକ୍ତି ଦେବା ପରେ ଗୁଣୁପୁର ଉପଖଣ୍ଡ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିବ ବୋଲି ଲୋକମାନଙ୍କ ବହୁ ଆଶା ଓ ଭରସା କରିଥିଲେ। ତଥାପି ଏଠାରେ ଜନତା ଏହାର ସୁଫଳ ପାଇପାରୁନାହାନ୍ତି। ରାଜ୍ୟରେ ଡାକ୍ତର ଅଭାବ ତଥା ସ୍ପଷ୍ଟ ସ୍ୱାସ୍ଥ୍ୟ ନୀତି ନଥିବା କାରଣରୁ ଡାକ୍ତରଙ୍କ ଗୁଣୁପୁରକୁ ଆସିପାରୁନାହାନ୍ତି। ଦୀର୍ଘ ବର୍ଷ ହେବ ବିଭିନ୍ନ ସମୟରେ ଗୁଣୁପୁରବାସୀ ମାନନୀୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କଲେ ଓଲଟା ସେମାନେ କେଉଁ ଡାକ୍ତର ସେଠାକୁ ଯିବାକୁ ଇଚ୍ଛୁକ ସେମାନଙ୍କଠାରୁ ଲିଖିତ ଆକାରରେ ଆଣିବାକୁ କୁହାଯାଇଥିବା ଅଭିଯୋଗ ହୋଇଛି। ଗଣମାଧ୍ୟମମାନଙ୍କରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ 2 ଜଣ ଡାକ୍ତରଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ନିଯୁକ୍ତି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡାକ୍ତରମାନେ ପିଜି, ପିଏଚ୍ଡି ଓ ସୁପର ସ୍ପେଶାଲିଷ୍ଟ ପାଠ ପଢ଼ିବା ନାଁରେ ଏଠାରୁ ଖସି ପଳାଇ ବଡ଼ ସହରମାନଙ୍କରେ ମୋଟା ଅଙ୍କର ଦରମା ପାଇ ରହିଯାଉଛନ୍ତି। ତେବେ ଏଭଳି ସମସ୍ୟା ଉପକୂଳ ଅଞ୍ଚଳରେ ଦେଖାଯାଉଥିବା ବେଳେ ଗୁଣୁପୁର ଅଞ୍ଚଳରେ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ଥିତିରେ ଏଠାରେ ଲୋକେ କିଭଳି ଚିକିତ୍ସା ସେବା ପାଇପାରୁଥିବେ, ଏଥିରୁ ସହଜ ଭାବେ ଅନୁମାନ କରାଯାଇପାରେ। ଏ ତମାମ ସମସ୍ୟାର ସମାଧାନ ତୁରନ୍ତ କରାଯିବା ସହ ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଡାକ୍ତରୀ ପଦବୀର ପୂରଣ ଆବଶ୍ୟକତା ରହିଛି। କୋରାପୁଟ ଜିଲ୍ଲାରେ କୋରାପୁଟ ମେଡ଼ିକାଲ କଲେଜ ଥିବାବେଳେ ଜୟପୁର ଉପଖଣ୍ଡ ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ଯେଉଁ ଚିକିତ୍ସାଳୟର ମାନ୍ୟତା ଦେଇ ସମସ୍ୟାର ସମାଧାନ କରାଗଲା, ଅନୁରୂପ ଭାବେ ରାୟଗଡ଼ା ଜିଲ୍ଲାର ଆଦିବାସୀ ବହୁଳ ସବୁଠାରୁ ବଡ଼ ଉପଖଣ୍ଡରେ ଥିବା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ଜିଲ୍ଲା ଚିକିତ୍ସାଳୟର ମାନ୍ୟତା ଦେଇ ସମସ୍ୟା ସମାଧାନ କରିବା ନିମନ୍ତେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି।
ଗୁଣୁପୁର ମେଡ଼ିକାଲ କହିଲେ ଗୁଣୁପୁର ଅଞ୍ଚଳ ସହିତ ଗଜପତି ଏବଂ ଆନ୍ଧ୍ରପ୍ରଦେଶ ଲୋକମାନେ ମଧ୍ୟ, ନିକଟର ଲୋକମାନେ ମଧ୍ୟ ନିର୍ଭର କରିଥାନ୍ତି। କିନ୍ତୁ ସମ୍ପ୍ରତି ଏ ପରିସ୍ଥିତି ଦେଖାଯାଉଛି, ଏଠି ଡାକ୍ତରର ଘୋର ଅଭାବ ରହିଛି। ଏଠି ଶିଶୁ ବିଶେଷଜ୍ଞ ପଦବୀ ଦୀର୍ଘ 8 ବର୍ଷ ହେଲା ଖାଲି ପଡ଼ିଛି ଏବଂ ଅନୁରୂପ ଭାବରେ ଅନ୍ୟାନ୍ୟ ପଦବୀମାନ ମଧ୍ୟ ଖାଲି ପଡ଼ିଛି। ମେଡ଼ିସିନରେ କେବଳ ଗୋଟିଏ ମାତ୍ର ଡାକ୍ତର ଅଛନ୍ତି। ଇଏ ହେଉଛି ମେଡ଼ିସିନ ଆଣ୍ଡ ପେଡ଼ିଆଟ୍ରିକ୍ ଫିଲ୍ଡ ଗୁଣୁପୁରଟା ଏବଂ ଅନେକ ଲୋକ ନିର୍ଭର କରିଥାନ୍ତି ଗୁଣୁପୁର ଏ ଗୋଟେ ରେଫରାଲ ସେଣ୍ଟର ବୋଲି ସମସ୍ତେ ନିର୍ଭର କରିଥାନ୍ତି। ଅନେକ ଯେଉଁ ଛୋଟ ପିଏଚସି, ସିଏଚସି ସବୁ ଅଛି, ସେଠୁ ରେଫର ହେଇକି ଲୋକେ ରୋଗୀ ଏଠିକୁ ଆସିଥାନ୍ତି। ଏଠି ଯଦି ଡାକ୍ତର ନଥିବ, ଆଉ ଲୋକକୁ ସୁଫଳ ମିଳିବ କେମିତି? ତାଙ୍କ ରୋଗୀ କେମିତି ପାଇପାରିବ ଚିକିତ୍ସା? ତେଣୁ ଲୋକେ ବହୁତ ଦୁଃଖ ସହିତ କହିବାକୁ ପଡ଼ୁଛି, ଲୋକେ ବିଶାଖାପାଟଣା ଉପରେ ନିର୍ଭର କରୁଛନ୍ତି, ବ୍ରହ୍ମପୁର ଉପରେ ନିର୍ଭର କରୁଛନ୍ତି। ଆଉ ଆମର ଏ ଅଞ୍ଚଳର ଲୋକ ହେଉଛନ୍ତି ଅତ୍ୟନ୍ତ ଗରିବ। ଇଏ ତାଙ୍କ ପାଖରେ।
ଏ ପୁଣି କୋଭିଡ କାଳ, ଆହୁରି ପୁଣି ଅଭାବରେ ଅଛନ୍ତି ଲୋକ। ଏବେ ଯଦି ବିଶାଖାପାଟଣା ଗଲେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି ଲୋକଙ୍କର ଏବଂ ଛୋଟ ଛୋଟ କଥା ପାଇଁ ମଧ୍ୟ ଲୋକମାନେ ବିଶାଖାପାଟଣା ଉପରେ ନିର୍ଭରଶୀଳ ଅଛନ୍ତି ବର୍ତ୍ତମାନ। ତେଣୁ ଆମର ଦାବି ରହୁଛି, ଆମେ ଜିଲ୍ଲାପାଳ ମଧ୍ୟ ଏବେ ଖୁବ୍ କମ୍ ଦିନରେ କହିଥିଲୁ ଯେ ଆମକୁ ପେଡ଼ିଆଟ୍ରିକ୍ ଦିଅନ୍ତୁ। ଗୋଟିଏ ପେଡ଼ିଆଟ୍ରିକ୍ ବର୍ତ୍ତମାନ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ପାଇଁ, ସେ ପେଡ଼ିଆଟ୍ରିକ୍ ଗୁଣୁପୁର ଦିଅନ୍ତୁ ବୋଲି ଆମେ କହିଛୁ। ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ମଧ୍ୟ ନେଇଛୁ। ଉପଜିଲ୍ଲାପାଳ କହିଛନ୍ତି ଯେ ଗୋଟେ DO letter ଲେଖିବେ ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ କ'ଣ କରୁଛନ୍ତି ୟା ଉପରେ ଆମେ ତର୍ଜମା କରୁଛୁ ଏବଂ ଆଗାମୀ ଦିନରେ ଆନ୍ଦୋଳନ ହେବ। ଯଦି ଡାକ୍ତର ନ ଆସନ୍ତି, ତାହେଲେ ଆମେ ଡିସାଇଡ୍ କରୁଛୁ ଯେ ଆନ୍ଦୋଳନ ତୀବ୍ରତର କରିବୁ। ଡାକ୍ତର ପାଇଁ, ଲୋକଙ୍କ ଚିକିତ୍ସା ପାଇଁ, ଲୋକଙ୍କ ସୁବିଧା ପାଇଁ ଆମେ ଆମ ସଂସଦ ତରଫରୁ ଆମେ ଆନ୍ଦୋଳନ କରିବୁ।
ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।